ହରି ଓମ୍। ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ, ତୈଳବାହୀ ନଦୀ ଓ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ସୁବର୍ଣ୍ଣପୁର, ଯାହା ଏକ ଦେବଭୂମି ବୋଲି ବିଶ୍ୱାସ କରାଯାଏ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଓ ସାଧନାର ପୀଠ ବୋଲି ଯାହା ସର୍ବଜନ ବିଦିତ, ସେ ହେଉଛି ସୁବର୍ଣ୍ଣପୁର। କେଉଁ ଏକ ଆବାହମାନ କାଳରୁ ସୁବର୍ଣ୍ଣପୁରରେ ତନ୍ତ୍ର ସଂସ୍କୃତିର ପ୍ରଚଳନ ହେଉଛି, ଯାହାର ସମୟ ନିରୂପଣ କରିବା ଏକ ସହଜ ସାଧ୍ୟ ବ୍ୟାପାର ନୁହେଁ। ଏଥିରେ ରହିଥିବା ପ୍ରାଚୀନ ବୈଦିକ ଜ୍ଞାନର ଗୂଢ଼ ତତ୍ତ୍ୱକୁ ଉଜାଗର କରିବାରେ ଆଜି ବି ଗବେଷକମାନେ ଅସମର୍ଥ ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିବାସୀମାନେ ପ୍ରକୃତିର ଉପାସକ ଥିଲେ। ଆଜି ବି ପଶ୍ଚିମାଞ୍ଚଳରେ ଅନେକ ଗ୍ରାମରେ ଅନତି ଦୂରରେ ନିର୍ଜନ ସ୍ଥାନରେ ଏକ ଝଙ୍କାଳିଆ ବରଗଛ ମୂଳେ ଗ୍ରାମଦେବତୀ ପୂଜା ପାଉଥିବାର ଦୃଷ୍ଟିଗୋଚର ହୋଇଥାଏ, ଯାହାକି ଆଦିବାସୀ ସଂସ୍କୃତି ଓ ପରମ୍ପରାର ଅଂଶବିଶେଷ ଅଟେ। ଗ୍ରାମଦେବତୀଙ୍କୁ ସେମାନେ ବୋଦା, ମେଣ୍ଢା, କୁକୁଡ଼ା, ପାରା, ପଶୁପକ୍ଷୀଙ୍କ ବଳି ଦେଇ ଉପାସନା କରୁଥିଲେ ଏବଂ ରୋଗ, ଦୁଃଖ, ଶୋକ, ପ୍ରାକୃତିକ ବିପର୍ଯ୍ୟୟ ଆଦିରୁ ରକ୍ଷା କରିବା ସହ ଭଲ ଫସଲ ଅମଳ ପାଇଁ ପ୍ରାର୍ଥନା କରୁଥିଲେ। ବିଭିନ୍ନ ପର୍ବପର୍ବାଣୀ ସମୟରେ ଦେବୀପୀଠରେ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିଙ୍କ ଉପରେ ସାବର ଯନ୍ତ୍ର ପ୍ରୟୋଗ କରି ତାଙ୍କ ଶରୀରରେ କ୍ଷଣସ୍ଥାୟୀ ଦେବୀ ଶକ୍ତିର ପ୍ରବାହ ସୃଷ୍ଟି କରୁଥିଲେ। ଶରୀରରେ ହଠାତ୍ ଦେବୀ ଶକ୍ତି ପ୍ରବାହକୁ ଆୟତ୍ତ କରିନପାରି ବ୍ୟକ୍ତି ଜଣକ ଅଣାୟତ୍ତ ହୋଇ ବିଭିନ୍ନ ପ୍ରକାର ଅଲୌକିକ ଘଟଣା କହିବା, ଭିନ୍ନ ଭାଷା, ସାଙ୍କେତିକ ଭାଷାରେ ଇସାରା କରୁଥିଲେ। ଏହି ଅଲୌକିକ ଘଟଣାକ୍ରମକୁ ସେମାନେ ସଭକ୍ତି ବହୁ ଆଡ଼ମ୍ବରରେ ଶ୍ରଦ୍ଧା ସହକାରେ ପାଳନ କରୁଥିଲେ। ପ୍ରାୟତଃ ସପ୍ତମ ଅଷ୍ଟମ ଶତାବ୍ଦୀରେ ସମ୍ବଳକ ବା ଯାହାକି ବର୍ତ୍ତମାନ ସମ୍ବଲପୁରର ରାଜା ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କରା ସୁବର୍ଣ୍ଣପୁରର ରାଜପରିବାରରେ ବିବାହ କରିଥିଲେ। କାରଣବଶତଃ ତାଙ୍କର ବୈରାଗ୍ୟ ଜାତ ହୋଇଥିଲା। ସେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି ବୌଦ୍ଧ ତନ୍ତ୍ର ସାଧନାରେ ବ୍ରତୀ ହୋଇଥିଲେ। ପରେ ସେ ତନ୍ତ୍ର ସାଧନାରେ ସିଦ୍ଧି ଲାଭ କରି ଅଞ୍ଚଳର ସହଜଯାନରେ ପ୍ରବର୍ତ୍ତନ କରିଥିଲେ। ସହଜଯାନ ତନ୍ତ୍ର ସାଧନା ସରଳ, ସହଜିଆ ଓ ବିଶେଷ ଅନୁଷ୍ଠାନରେ ଆବଶ୍ୟକତା ନଥିବାରୁ ସ୍ୱଳ୍ପ ସମୟ ମଧ୍ୟରେ ଏହା ଲୋକାଭିମୁଖୀ ହେବା ସହ ସମାଜରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଥିଲା। ସେ ସମୟରେ ସୁବର୍ଣ୍ଣପୁର ତନ୍ତ୍ର ସାଧନା କ୍ଷେତ୍ରରେ ଉତ୍ତୁଙ୍ଗ ଶିଖର ଛୁଇଁଥିଲା। ଲୋକେ ସୁବର୍ଣ୍ଣପୁରକୁ ପଶ୍ଚିମ ଲଙ୍କା ଭାବେ ଅଭିହିତ କରୁଥିଲେ। ଏ ତନ୍ତ୍ର ସାଧନାର ପ୍ରଭାବ ପ୍ରତ୍ୟେକ ଦେବଦେବୀଙ୍କ ପୀଠରେ ପଡ଼ିଥିଲା। ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ମା ସୁରେଶ୍ୱରୀ ସୁବର୍ଣ୍ଣପୁର ଇଷ୍ଟ ଦେବୀ। ଚଣ୍ଡୀପୁରାଣରେ ଦେବୀ ସୁରେଶ୍ୱରୀ 64 ଯୋଗିନୀ ମଧ୍ୟରୁ ଅନ୍ୟତମ ଯୋଗିନୀ ଭାବେ ବର୍ଣ୍ଣିତ। କିମ୍ବଦନ୍ତୀ ଅନୁସାରେ ବୀର ପରଶୁରାମ ବହୁବାର ପରିକ୍ରମା କରି ଅଧିକାଂଶ ବୀରଙ୍କୁ ନିପାତ କରିବା ପରେ ସୁବର୍ଣ୍ଣପୁରରେ ଯଜ୍ଞ ଦେବୀ ସୁରେଶ୍ୱରୀଙ୍କୁ ସ୍ଥାପନ କରିଥିଲେ। ସମୟ ଗଡ଼ି ଚାଲିଲା। ଓଡ଼ିଶାକୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଆଗମନ ହେଲା। ଅନେକ ସଂଘର୍ଷ ପରେ ଆଦିଶଙ୍କର ସନାତନ ଧର୍ମର ପୁନଃ ପ୍ରତିଷ୍ଠା କରିବାରେ ସମର୍ଥ ହୋଇଥିଲେ। ଦେବାଦେବୀ ପୀଠ ଗୁଡ଼ିକରେ ବୈଦିକ ରୀତିରେ ପୂଜାର୍ଚ୍ଚନାର ପୁନଃ ପ୍ରଚଳନ କଲେ। କିନ୍ତୁ ଅନେକ ଦେବୀ ପୀଠରେ ପ୍ରଚଳିତ ବୌଦ୍ଧ ତନ୍ତ୍ର ମନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଇବାର ଅସମର୍ଥ ହୋଇଥିଲେ, ଯାହାକି ଆଜି ବି ପଶ୍ଚିମାଞ୍ଚଳରେ କ୍ୱଚିତ ଯାନିଯାତ୍ରାରେ ସାବର, ବୈଦିକ ଓ ବୌଦ୍ଧ ମନ୍ତ୍ରତନ୍ତ୍ରର ମହାମିଳନ ଓ ପ୍ରୟୋଗର ଝଲକ ଦେଖିବାକୁ ମିଳିଥାଏ। ସେ ଭିତରୁ ସୁବର୍ଣ୍ଣପୁରର ବଳିଯାତ୍ରା ମୁଖ୍ୟତଃ ଚାରୋଟି ପୀଠକୁ ନେଇ ଅନୁଷ୍ଠିତ ହୋଇଥାଏ। ବୁଢ଼ା ରାଜା, ବଟୁକ ଭୈରବ ବା ତନ୍ତ୍ରର ଆଦ୍ୟ ଦେବତା, ସୁରେଶ୍ୱରୀ ଯାହାକି ଦକ୍ଷିଣ କାଳୀ, ଖମ୍ବେଶ୍ୱରୀ, ଦୁର୍ଗାଦେବୀ ଏବଂ ସମଲେଶ୍ୱରୀ ଯିଏକି ଭୁବନେଶ୍ୱରୀ। ଏହିପରି ତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ସାତ୍ವಿକ, ରାଜସିକ ଓ ତାମସିକ। ସାତ୍ୱିକ ସାଧନା ସାଧକ ଗୃହ ମଧ୍ୟରେ ସାତ୍ୱିକ ଉପାୟରେ କରିବାର ନିୟମ ଥିବାବେଳେ ରାଜସିକ ଓ ତାମସିକ ବାହ୍ୟ ପୀଠରେ ସମ୍ପାଦନ କରିବାର ବିଧି ରହିଛି ଏବଂ ଏ ଦୁଇ ସାଧନାରେ ମଦ୍ୟ ମାଂସାଦିର ପ୍ରଚଳନ ବିଧି ରହିଛି। ସୁବର୍ଣ୍ଣପୁର ବଳିଯାତ୍ରା ରାଜସିକ ଓ ତାମସିକ ତନ୍ତ୍ର ସାଧନାର ପର୍ଯ୍ୟାୟଭୁକ୍ତ। ସୁବର୍ଣ୍ଣପୁର ବଳିଯାତ୍ରାର ବିଶେଷତ୍ୱ ହେଉଛି, ଏଠାରେ ଆଶ୍ୱିନ ଅମାବାସ୍ୟା ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ବଳିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି 16 ଦିନ ମଧ୍ୟରୁ 6 ଗୋଟି ମୁଖ୍ୟ ବଳିଯାତ୍ରା ଅମାବାସ୍ୟା ବୁଢ଼ାରାଜ ବଳି, ଯାହାକି ଦିଲବାହାଲପୁର ଜଙ୍ଗଲସ୍ଥିତ ବଟୁକ ଭୈରବୀ ପୀଠ। ଚତୁର୍ଥ ରାତି ତୃତୀୟ ପ୍ରହରରେ ଖୋଳ ଫିଟା ବା ପଞ୍ଚମୀ ବଳି ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ପୀଠ ପରିସରରେ। ନବମୀ ରାତ୍ରିରେ ଗାୟନ ବା ନଗର ନାୟକେନ ବଳି, ଓ ମହାବଳି ଦୁଇଟି ବଳି ଖମେଶ୍ୱରୀ ମନ୍ଦିରରେ ଦଶହରା ରାତ୍ରି ଦଶହରା ବଳି ସମଲେଶ୍ୱରୀ ମନ୍ଦିରରେ ଓ ପୂର୍ଣ୍ଣମୀ ରାତ୍ରି ପୂର୍ଣ୍ଣମୀ ବଳି ସମଲେଶ୍ୱରୀ ମନ୍ଦିରରେ ବା ଯାତ୍ରା ଶେଷ ବଳି ଅନୁଷ୍ଠିତ ହୋଇଥାଏ। ଏହା ବ୍ୟତୀତ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ ଆଦି ତିଥିରେ ସମଲେଶ୍ୱରୀ ମନ୍ଦିରରେ ଉପନ ବଳି ଅନୁଷ୍ଠିତ ହେଉଥିବା ବେଳେ ସପ୍ତମୀ, ଅଷ୍ଟମୀ ତିଥିରେ କୌଣସି ବଳି ଅନୁଷ୍ଠିତ ହୁଏ ନାହିଁ। କାରଣ ସପ୍ତମୀ ତିଥି ମା କାଳୀ ସୁରେଶ୍ୱରୀ ମନ୍ଦିରକୁ, ମା ଦୁର୍ଗା ଦେବୀ ଖମେଶ୍ୱରୀ ମନ୍ଦିରକୁ ଓ ମା ଭୁବନେଶ୍ୱରୀ ସମଲେଇ ମନ୍ଦିରକୁ ବିଜେ କରନ୍ତି ଓ ଅଷ୍ଟମୀରେ ପୀଠଗୁଡ଼ିକରେ ମହାଷ୍ଟମୀର ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏହିପରି ଏହି ବଳିଯାତ୍ରାର ଦ୍ୱିତୀୟ ବଡ଼ ବିଶେଷତ୍ୱ ହେଉଛି ଧ୍ୟାନ ମୁଦ୍ରାଗତ ବୈଦିକ ଯନ୍ତ୍ରାଢ଼ ବରୁଆ ଉପରେ, ଯାହାକି ସାବର, ବୈଦିକ, ବୌଦ୍ଧ, ତନ୍ତ୍ର, ମନ୍ତ୍ର ଓ ଶବ୍ଦ ବ୍ରହ୍ମର ପ୍ରୟୋଗ। ଯାତ୍ରାର ପ୍ରମୁଖ ସ୍ଥାନ ହେଉଛି ସମଲେଇ ମା ମନ୍ଦିର। ଚୌହାନ ରାଜବଂଶର ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ ହିଁ ବଳିଯାତ୍ରା ସମାପନ ପରେ ଉଆଁସ ବଳି ଅନୁଷ୍ଠିତ ହୋଇଥାଏ। ତାପରେ ପଞ୍ଚମୀ ଓ ନବମୀ ବଳି ବ୍ୟତୀତ ସମସ୍ତ ଉଆଁସ ବଳି, ନିଶା ବଳି ତଥା ଦଶହରା ବଳି ସମଲେଇ ମନ୍ଦିରରେ ଅନୁଷ୍ଠିତ। ସୋନପୁରରେ ବଳିଯାତ୍ରାର ପ୍ରମୁଖ ସ୍ଥାନ ହେଉଛି ସମଲେଇ ମା ମନ୍ଦିର। ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ ହିଁ ବଳିଯାତ୍ରାର ବିଭିନ୍ନ ରୀତିନୀତି ଅନୁଷ୍ଠିତ ହୋଇଥାଏ। ମହାଳୟା ଠାରୁ ଦଶହରା ଯାଏଁ ବିଭିନ୍ନ ପରମ୍ପରା ଏଠାରେ ଅନୁଷ୍ଠିତ ହୋଇଥାଏ। ମହାଳୟା ଦିନ ପ୍ରଥମ ସୁରେଶ୍ୱରୀ ମନ୍ଦିରରୁ ବାଉତି ଯାତ୍ରା ସମାପନ ପରେ ଉଆଁସ ବଳି ଅନୁଷ୍ଠିତ ହୋଇଥାଏ। ତାପରେ ପଞ୍ଚମୀ ଏବଂ ନବମୀ ବଳି ବ୍ୟତୀତ ସମସ୍ତ ଉଆଁସ ବଳି, ନିଶା ବଳି ତଥା ଦଶହରା ବଳି ସମଲେଇ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପୁଣି ଦଶହରା ଦିନ ଖଣ୍ଡାଧୁଆ ଏବଂ ପୂର୍ଣ୍ଣମୀରେ ଯୁଡ଼ାଖମ୍ବ ନିକଟରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ। ତେବେ ପ୍ରତ୍ୟେକ ଦିନ ମନ୍ଦିରରେ ପୂଜକ ଷଷ୍ଠୀ, ବଡ଼ମାଳି ରଙ୍ଗ ବେରଙ୍ଗର ଫୁଲରେ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରିଥାନ୍ତି। ସମଲେଇ ମାଙ୍କର ମନ୍ଦିରରେ ନିତ୍ୟ ପୂଜା ପାଆନ୍ତି ସୋନପୁର ପ୍ରସିଦ୍ଧ କଳାଧଳା ଛତ୍ର ଓ ପାଟଖଣ୍ଡା। ତେବେ ସୋନପୁର ସହର ଏକ ସ୍ୱତନ୍ତ୍ରତା ହେଲା, ଏହି ସହରରେ ଦୁଇଟି ରୂପରେ ପୂଜା ପାଉଛନ୍ତି ମା ସମଲେଇ। ତେଣୁ ଉଭୟଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି। ମୁଖ୍ୟ ସମଲେଇ ମନ୍ଦିର ବ୍ୟତୀତ ଘୋଡ଼ାଘାଟପଡ଼ା ଦଧିବାମନ ମନ୍ଦିର ନିକଟରେ ବୁଢ଼ୀ ସମଲେଇ ମନ୍ଦିର ରହିଛି। ଏହି ମନ୍ଦିରରେ ବୁଢ଼ୀ ରୂପରେ ପୂଜା ପାଉଛନ୍ତି ସମଲେଇ ମା। ତତ୍କାଳୀନ ସୋନପୁର ଗଡ଼ଜାତର ମଙ୍ଗଳଦାତ୍ରୀ ଦେବୀ ରୂପରେ ପୂଜା ପାଉଥିଲେ ମା ବୁଢ଼ୀ ସମଲେଇ। ସୋନପୁର ପ୍ରସିଦ୍ଧ ବଳିଯାତ୍ରା ବେଳେ ଏହି ମନ୍ଦିର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ଆଶ୍ୱିନ ଅମାବାସ୍ୟାରେ ବାଉତି ଛତ୍ର ସହିତ ଏହି ପୀଠକୁ ଉଆଁସ ବଳି ନାଚି ନାଚି ଆସିଥାନ୍ତି। ଘୋଡ଼ାଘାଟପଡ଼ାରେ ପୂଜିତ ସମଲେଇଙ୍କୁ ବୁଢ଼ୀ ସମଲେଇ କୁହାଯାଉଥିବା ବେଳେ କେହି କେହି ମୁଖ୍ୟ ସମଲେଇ ମନ୍ଦିର ଦେବୀଙ୍କୁ ଧାଙ୍ଗିଡ଼ି ସମଲେଇ ମଧ୍ୟ କହିଥାନ୍ତି।